ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ତ ବର୍ତ୍ତମାନ ଟାଇମ୍ ବାଜିଗଲାଣି ପୁରାପୁରି 11ଟା। ସକାଳେ କିଛି ଭ୍ଲଗ୍ କରିପାରୁନି, କାହିଁକିନା ଗରମ କରୁଛି। ପୂଜା ସାରିକି ଆସିଲା ବେଳକୁ ସାନିଝିଲା ବହୁତ ହଇରାଣ କରୁଛି, ଯାହାଦ୍ୱାରା କିଛି ମୁଁ କରିପାରୁନି। ଏକାଥରେ ଖାଇ ପିଇ ସାରିଲା ହିଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଟାଇମ୍ 11ଟା ଭିତରେ ମୁଁ ବର୍ତ୍ତମାନ ପଖାଳ ଖାଇସାରିକି ବାସନ କୁସନ ମାଜିକି ଆସିସାରିଲାଣି। ଏବେ ଭାତ ମୋର ହେଇଗଲାଣି। ତାପରେ ଏବେ ତରକାରୀ କ'ଣ କରିବା? ତରକାରୀ ସେ ପଖାଳ ଖିଆ ହେବ। ସିଏ ମୋତେ ଅର୍ଡ଼ର ଦେଇଛି, ଡାଲି କରିବୁ, ଭର୍ତ୍ତା କରିବୁ। ସେ ବାଇଆଣି ଏ ଗରମରେ ବି ଡାଲି କର, ଭର୍ତ୍ତା କର। ଦେଖିବା କ'ଣ କରିବି। ଆଉ ଏତେ ନାହାନ୍ତି, ଯାଇନ୍ତି ଭୁବନେଶ୍ୱର ଗାଡ଼ି କାମ କରିବା ପାଇଁ। ଏ ଗାଡ଼ି କାମ ହେବ। ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନିହାତି ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ଭିଡ଼ିଓଟି ତରକାରୀ କ'ଣ ହେଉଛି ଦେଖିବା। ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଉଠେଇଲୁ? ଖରା ପାଇଁ ଶୋଇଛି। ଏତିକି ଖାଇବୁ? କ'ଣ ପେଟ ହଉଛି କି? ପାଣି ପିଇଦେଲ, ପେଟ ହେଇନି? ଆକ୍ଚୁଆଲି ଆମ ଘର ଆମେ ବସି ବି ପାରୁନୁ, ମାନେ ଏତେ ଜୋର ନିଆଁ ଦେ। ତୁ କ'ଣ ଖାଇବୁ? ମୁଁ ପଖାଳ ଖାଇବି, ମା ଖାଲି ଖାଇବେ ଗରମ ମସଲା। ମାନେ ଉପର ତାତି, ତଳ ତାତି, ଏମିତିକି ଦେଖନ୍ତୁ ଆମେ ପାଦ ଦେଇଛୁ ତତଲା। ଏବେ ବି ମାନେ ଅଣ୍ଡା ଫ୍ରାଏ କରିଦେବେ, ଆମ ଘର ଫ୍ରାଏ ହେଇଯିବ। ରାତିରେ ଶୋଇପାରୁନୁ କିଛି ନାହିଁ। ସେ ଖରା ଆଜି ପୁରା ମୁଣ୍ଡ ବିନ୍ଧା ହେଇଗଲାଣି। ଆଉ ଖାଲି ଭଜା କରିଛି, ଆଉ କିଛି ନାହିଁ। ପୋଟଳ, ଆଳୁ, ଭେଣ୍ଡି ଭଜା କରିଦେଇଛି। ଆମ୍ବ ଅଛି, ଖାଇଦେବ ମିଶେଇକି। ଆଉ କିଛି ଇଚ୍ଛା ହଉନି ଖାଇବା ପାଇଁ। ବେକ ଉପରେ ସବୁ ଖଣ୍ଡିଆ ହେଇଗଲାଣି। ଚାଲ ଆମେ ଖାଇବା ପାଇଁ, ଆପଣମାନେ ଖାଆନ୍ତୁ। ଯା ଆଉ କାହା କାଶ ଫାସ ହେଇଯାଇଛି। କାଲି ବି ଯେଉଁ ଖରା ପଡ଼ିଥିଲା ଓଡ଼ିଶୀ ପାଇଁ, ବେଶୀ କାଶ ଫାସ ଟିକେ ହେଇଗଲାଣି ତାକୁ। ସେ ମେଡ଼ିକାଲ ଯାଇକି ସକାଳେ ମେଡ଼ିସିନ ଆଣିକି ଆସିଛି, ଖାଇଲେ ଟିକେ ଭଲ ହେଇଯିବ। ଆଉ ଆମେ ଚାଲୁ ଖାଇବା ପାଇଁ। ତଳ ଫ୍ୟାନ୍ଟା ବେଶୀ ନିଆଁ ଦେଖାଉଛି। ଏବେ ନୂଆ ଘରେ ବସିଛୁ, କାହିଁକି ନା ଆର ଘର ତ ମଡ଼ା ପକେଇ ପାରିଲେ ନାହିଁ, ସେଥିପାଇଁ ବାଧ୍ୟ ହେଇକିନା ମୁଁ ଏପଟକୁ ପଳେଇ ଆସିଲି। କିନ୍ତୁ ଘରେ ସମସ୍ତେ ଛୁଆ ପିଲା ସବୁ ଶୋଇଲେ ଯେହେତୁ, ମୁଁ ଏ ବାରଣ୍ଡାରେ ବସିକି ଫ୍ୟାନ୍ ଲଗେଇକି ବର୍ତ୍ତମାନ ମୁଁ ଭିଡ଼ିଓ ଲୋଡ଼୍ କରିଥିଲି। ଆଉ ଏବେ ଦେଖନ୍ତୁ, ସାନ ନାନୀ ତାଙ୍କର ଉଠିକି ପଳେଇ ଆସିଛନ୍ତି। ଆଉ ମା ବି ତାଙ୍କର ଉଠିକି ବସି ପଡ଼ିଛନ୍ତି ଏଠୁ। ଆମ ପୁଅର କଥା ହେଉଥିଲି, ଗୋଟେ ଭିଡ଼ିଓ ଲୋଡ଼୍ କରିଥିଲି। ଆଉ ଏବେ ତ ଛାଡ଼ି ଦେଇଛି, ପିଲାଙ୍କର ଭିଡ଼ିଓ ମୁଁ ଛାଡ଼ି ଦେଇଛି, ଆପଣ ଦେଖୁଥିବେ। କେମିତି ରାନ୍ଧିଦେବେ କହିବେ। ଆଉ ଚାଲିଲେ ଏବେ ବ୍ଲଗ୍ଟା ଛାଡ଼ିବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ଆଉ ଏବେ ଅଟା ଦଳିବା ପାଇଁ ମୁଁ ଆସିଲି। ଆଉ ପୋଟଳ, ଭେଣ୍ଡି, ଆଳୁ ମିଶିକି ଭଜା ହେଉଛି ଆମର ଭଜା। ମହାରାଣୀ ଏବେ ଖାଇକି ଦେଖନ୍ତୁ, ଦିନକୁ ସେ କେତେଥର ସଜେଇ ହେଉଛି। ଦିନକୁ 10 ଥର ମେହେନ୍ଦି ଲଗେଇ ହେଉଛି। କ'ଣ?
ଆଖିରେ ଆଉ ପାଟିରେ ଘଡ଼ିରେ।
ହଁ, ତତେ ଯଦି ମୁଁ ଶୀଘ୍ର ବାହାଘର କରିକି ଶାଶୁଘର ନ ପଠାଇଛି, ମୋତେ ତୁ କହିବୁ। ଏ ତ ମୋ ଶାଶୁଘର ଏଇଟା ନା। ସିଏ ଶାଢ଼ୀ ପିନ୍ଧି ତୋ ଭଳିଆ ସେ କ'ଣ ହଉଛି? ତୁ ତ ଦିନକୁ 10 ଥର ମେହେନ୍ଦି ଲଗେଇଲୁଣି। ଆଁ, ବୋଳିବୁ? ଏଇ ବାଡ଼େଇବି। ଏବେ ଭଜା ହେଇଯିବ, ତା ବାପା ଏଇନା ଆସିବେ, ଯିଏ ରୋଷେଇ କରିଦେବା, ଟିକେ ରୁଟି କରିଦେବା। ତାପରେ ଏଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଗୁଡ୍ ନାଇଟ୍।
ଆଉ
ଆଁ, ଶୁଭ ସନ୍ଧ୍ୟା କିଏ କହିବ? ସମ୍ପୂର୍ଣ୍ଣ ଲିପଷ୍ଟିକ୍ଟା ମୁହଁରେ ମୁଁ ତା ବ୍ୟାକ୍ ଟିକେ ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ କେତେ ସବୁ ଆଖି ଲିପଷ୍ଟିକ୍। ଏଇଟା କ'ଣ ସିନ୍ଦୁର ବି ଲଗେଇଥିଲୁ?
କାହିଁକି ହଉଛୁ?
ଆମେ ମନା କରୁଥିଲୁ, ଖାଇବା ଲୋକ ଖାଇବେ, ତମେ ମନା କରିବ।
ବ୍ୟାଗ।
ବ୍ୟାଗ ଆସିକି ପହଞ୍ଚିବ, ପଇସା ଦେଇଦେଇଛି।
କେତେ ଟଙ୍କା?
289 ଟଙ୍କା।
କୋଉଦିନ ଆସିବ?
ନାଇଁ, ସ୍କୁଲ ଖୋଲିଲେ ଆସିବ। ଦେଖୁଛି ବ୍ଲୁଟେ।
Many many happy returns of the day. Happy birthday.
ବାପା ବି ନାହିଁ।